ସମସ୍ତଙ୍କୁ ମୋର ନମସ୍କାର। Welcome back to my channel RP Creation. ମୁଁ ଆଜି ଆଲୋଚନା କରିବି, ଯଦି ଆପଣ ଜଣେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍, GPLF ହେଇସି, BLF ହେଇସି ଓ DLF ହେଇସି ହୋଇଥାନ୍ତି, ମିଶନ ଶକ୍ତି ସ୍କୁଟର ଯୋଜନାରେ ଆପଣ ସାମିଲ ହୋଇ ସ୍କୁଟର କିଣିବାକୁ ଚାହୁଁଛନ୍ତି, ତେବେ କେଉଁ ଫର୍ମ ଦ୍ୱାରା କେଉଁଠାରେ କିପରି ଆବେଦନ କରିବେ ଓ ଏହି ଫର୍ମ ପୂରଣ ପାଇଁ କେଉଁ କେଉଁ ଡକୁମେଣ୍ଟ ଆବଶ୍ୟକ, ତାହା ମୁଁ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଆଜି ଆଲୋଚନା କରିବି। ତେଣୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବା ପାଇଁ ମୋର ଅନୁରୋଧ। ଯଦି ଭିଡ଼ିଓଟିକୁ ଦେଖି ସାରିଲା ପରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ ଆଉ ସେୟାର କରିଦେବେ। ଯଦି ଆମର ଏହି ଚ୍ୟାନେଲରେ ଆପଣ ନୂଆ, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ମୁଁ ଭିଡ଼ିଓ ଅପଲୋଡ଼ କଲା ପରେ ଆପଣ ସର୍ବପ୍ରଥମେ ତାହାର ନୋଟିଫିକେସନ୍ ପାଇପାରିବେ। ସାଧାରଣତଃ ଯଦି ଆପଣ ଅନ୍ୟ କୌଣସି ଠାରୁ ସ୍କୁଟି କିଣିବେ, ତେବେ ଆପଣଙ୍କୁ କିଛି ନା କିଛି ଡାଉନ୍ ପେମେଣ୍ଟ ଦେବା ପାଇଁ ପଡ଼ିଥାଏ। କିନ୍ତୁ ଯଦି ଆପଣ ମିଶନ ଶକ୍ତି ଯୋଜନାରେ ସାମିଲ ହୋଇ ସ୍କୁଟି କିଣୁଛନ୍ତି, ତେବେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯଦି ସ୍କୁଟି କିଣିବେ, ତାହେଲେ ଡାଉନ୍ ପେମେଣ୍ଟ କିଛି ବି ଦେବାକୁ ପଡ଼ିବନି। ଯଦି 1 ଲକ୍ଷ ଟଙ୍କାରୁ ଅଧିକ ସ୍କୁଟି କିଣୁଛନ୍ତି, ତେବେ ଅବଶିଷ୍ଟ ଟଙ୍କା
ଆପଣଙ୍କୁ ହିଁ ଫେରାଇବାକୁ ପଡ଼ିବ।
ମିଶନ ଶକ୍ତି ସ୍କୁଟର ଯୋଜନାରେ ଆପଣଙ୍କୁ ଯେଉଁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯିବ, ତାହାକୁ ସର୍ବାଧିକ 48ଟି କିସ୍ତିରେ ଏବଂ ଫ୍ରି ଅଫ୍ ଇଣ୍ଟରେଷ୍ଟରେ ଆପଣଙ୍କୁ ଶୁଝିବା ପାଇଁ ପଡ଼ିବ।
ଆପଣ ଯେଉଁ ଡିଲର ବା ସେଲର ଠାରୁ ଗାଡ଼ି କିଣୁଛନ୍ତି, ନିଶ୍ଚିତ ଭାବରେ ତାହାର କୋଟେସନ୍ ଆଣନ୍ତୁ। କୋଟେସନରେ ମାନୁଫ୍ୟାକ୍ଚର, ଗାଡ଼ିର ମଡ଼େଲ, ଗାଡ଼ିର ରେଟ୍ ଲେଖାଥିବ। ତେବେ ଏହି ଋଣ ପାଇଁ ଆବେଦନ କରିବା ପାଇଁ ଆମର କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ? ID proof, residential proof, bank details ଏବଂ ଦୁଇଟି ପାସପୋର୍ଟ ଦରକାର। ତେବେ ଚାଲନ୍ତୁ, ବର୍ତ୍ତମାନ ଫର୍ମ ପୂରଣ କରିବା।
ମିଶନ ଶକ୍ତି ସ୍କୁଟର ଯୋଜନା ପାଇଁ ଆପ୍ଲିକେସନ୍ ଫର୍ମ ଦେଖନ୍ତୁ। ପ୍ରଥମ ଅଛି name of the bank. Applicant ବା ଆବେଦନକାରୀଙ୍କର ବ୍ୟାଙ୍କର ନାମ ଏଠାରେ ଲେଖିବେ। ଦେଖନ୍ତୁ, ତା ତଳକୁ ଅଛି ନେମ୍ ଅଫ୍ the branch. ସେହି ବ୍ୟାଙ୍କଟି କେଉଁ ବ୍ରାଞ୍ଚରେ, ତାହା ଏଠାରେ ଲେଖିବେ। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଅଛି ସ୍ପେସ୍ ଫର୍ ଫଟୋ, ସେଠାରେ ପାସ୍ ଫଟୋ ଲଗାଇବେ। ତାପରେ ଦେଖନ୍ତୁ, ଏ ଫର୍ ଅଫିସ୍ ୟୁଜ୍, ଏହା ଅଫିସ୍ ୟୁଜ୍ ପାଇଁ ପ୍ରଯୁଜ୍ୟ ଅଟେ, ତାହାକୁ ଛାଡ଼ିଦେବେ। ତାପରେ ଦେଖନ୍ତୁ, ବିକୁ ଯିବେ। ବିରେ ଲେଖା ହେଇଛି applicant information, name of the applicant. ଆପ୍ଲିକାଣ୍ଟଙ୍କ ନାମ ଲେଖିବେ, ଆବେଦନକାରୀଙ୍କ ନାମ ଲେଖିଦେବେ। ତାପରେ ଦେଖନ୍ତୁ, ତାଙ୍କ ପିତାଙ୍କ ନାମ ଲେଖିବେ ତା ତଳକୁ। ତା ତଳକୁ ଅଛି ସ୍ୱାମୀଙ୍କ ନାମ, ସେଠାରେ ଲେଖିବେ। ତାପରେ date of birth. Date of birth, ତା ରାଇଟ୍ ସାଇଡ଼୍ରେ ଯେଉଁ ବକ୍ସଟି ଅଛି, ସେଠାରେ ଡେଟ୍ ଅଫ୍ ବାର୍ଥ ଲେଖିବେ। ଏଜ୍ ଅନ୍ ଡେଟ୍, ଏହି ଫର୍ମଟି ଯେଉଁ ଡେଟ୍ରେ ଫିଲ୍ଅପ୍ କରାଯାଉଛି, ସେଇ ଡେଟ୍ ସୁଦ୍ଧା ତାଙ୍କୁ କେତେ ବର୍ଷ ଏବଂ କେତେ ମାସ ହୋଇଛି। ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଲେଖାଯାଇଛି ଡ୍ୟାସ୍ ମନ୍ଥସ୍ ଡ୍ୟାସ୍ ଇୟର୍ସ। କେତେ ମାସ ଏବଂ କେତେ ବର୍ଷ, ତାହାକୁ ଏଠାରେ ଲେଖିବେ। ତାପରେ ଜେଣ୍ଡର ଫିମେଲ୍। ଦେଖନ୍ତୁ, ଯେହେତୁ ଆମର ଏହା ଫିମେଲ୍ମାନଙ୍କ ପାଇଁ ବା ମହିଳାମାନଙ୍କ ପାଇଁ ଏହି ଯୋଜନାଟି ପ୍ରଯୁଜ୍ୟ ଅଟେ, ସେଥିପାଇଁ ଏଠାରେ ଫିମେଲ୍ ଲେଖାଯାଇଛି। Voter ID card number, right ସାଇଡ଼୍ରେ ଏହାର ID number ଲେଖିବେ। ତାପରେ ଦେଖନ୍ତୁ, ତଳକୁ ଆଧାର ନମ୍ବର ଲେଖାଯାଇଛି। ଆଧାର ନମ୍ବର ପାଖରେ ଆଧାର ନମ୍ବର ପକାଇବେ। ପ୍ୟାନ୍ ନମ୍ବର ପାଖରେ ପ୍ୟାନ୍ ନମ୍ବର, ମୋବାଇଲ ନମ୍ବର ପାଖରେ ମୋବାଇଲ ନମ୍ବର, ଇମେଲ୍ ID ପାଖରେ ଇମେଲ୍ ID ଦେଇଦେବେ। Driving licence number if any, ଯଦି ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଥାଏ, ତାହେଲେ ରାଇଟ୍ ସାଇଡ଼୍ରେ ତାହାକୁ ଲେଖିବେ। ତାପରେ ଦେଖନ୍ତୁ, କରେଣ୍ଟ ବା ରେସିଡେଣ୍ଟାଲ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍। ଦେଖନ୍ତୁ, ଏଠାରେ କରେଣ୍ଟ ଆଡ୍ରେସ୍ ଯେଉଁଠାରେ ବର୍ତ୍ତମାନ ରହୁଛନ୍ତି ଏବଂ ପରମାନେଣ୍ଟ ହେଲା ଆପଣଙ୍କର ଯାହା ପରମାନେଣ୍ଟ ଆଡ୍ରେସ୍। ତେଣୁ ଯଦି ଦୁଇଟି ଯାକ ସେମ୍ ଥିବ, ତାହେଲେ ଦୁଇଟା ଯାକ ଫିଲ୍ଅପ୍ କରିବେ ଏକାପରି ଏବଂ ଫିଲ୍ଅପ୍ କଲାବେଳେ ଆପଣଙ୍କର ID proof ଦେଖି ଏହି ନେମ୍ ଗୁଡ଼ା ପକାଇବେ। ଏହାପରେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍, ଆବେଦନକାରୀଙ୍କର ଶିକ୍ଷାଗତ ଯୋଗ୍ୟତା ରାଇଟ୍ ସାଇଡ଼୍ରେ ପକାଇବେ। ତାପରେ ଦେଖନ୍ତୁ, ଇଣ୍ଡିଭିଜୁଆଲ୍ ଟାଇପ୍ ବା designation, district block federation EC member, GP ବା ward level federation EC member, community support staff and SHG member as BCA। ଯେଉଁ ଆବେଦନକାରୀ ଏହାକୁ ଆବେଦନ କରୁଛନ୍ତି, ତାଙ୍କର ପୋଷ୍ଟ କ'ଣ, ଏଠାରେ ରାଇଟ୍ ସାଇଡ଼୍ରେ ଲେଖିବେ। ଦେଖନ୍ତୁ, ତାପରେ ଆସିଗଲା ନେମ୍ ଅଫ୍ the SHG। ଏସ୍ଏଚ୍ଜିର right ସାଇଡ଼୍ରେ ସେଇ ଆବେଦନକାରୀ ଯେଉଁ ଏସ୍ଏଚ୍ଜିରେ ଅଛନ୍ତି, ସେହି ଏସ୍ଏଚ୍ଜିର ନାଁ ଲେଖିଦେବେ। SHG ID, ଯେଉଁଟା ଆମର NRLM code, SHG ID as per MIS, ସେଇ ଆଇଡ଼ିଟିକୁ ଏଠାରେ ଲେଖିବେ। ନେମ୍ ଅଫ୍ GPLF, ଜିପିଏଲ୍ଏଫ୍ର ନାମ ଲେଖିବେ। ନେମ୍ ଅଫ୍ the BLF, ବିଏଲ୍ଏଫ୍ର ନାମ ଲେଖିବେ ଏବଂ ନେମ୍ ଅଫ୍ the DLF, ଡିଏଲ୍ଏଫ୍ର ନାମ ଲେଖିବେ। Number of months in present designation, ସେ ଯେଉଁ ଡେଜିଗ୍ନେସନରେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି, କେତେ ମାସ ହେଲା ସେ କାର୍ଯ୍ୟରତ ଅଛନ୍ତି। ମନେ କରାଯାଉ ଜଣେ MBK ବା CRP 5 ବର୍ଷ ହେଲା କାର୍ଯ୍ୟରତ ଅଛନ୍ତି, ତେବେ ଏଠାରେ 12 ଗୁଣନ 5 ସମାନେ 60 ମାସ ପଡ଼ିବ। ଯଦି EC member 2 ବର୍ଷ ହେଲା ଅଛନ୍ତି, ତାହେଲେ 24
ମାସ ପଡ଼ିବ। ତାପରେ ଦେଖନ୍ତୁ, C banking existing credit facility, applicant's primary account details, account number, ତା ତଳକୁ ଆକାଉଣ୍ଟ ନମ୍ବର ଲେଖିବେ। ବ୍ୟାଙ୍କ ନେମ୍ ତଳକୁ ବ୍ୟାଙ୍କ ନେମ୍ ଲେଖିବେ। ବ୍ରାଞ୍ଚ ନେମ୍ ତଳକୁ ବ୍ରାଞ୍ଚ ନେମ୍ ଲେଖିବେ। କଷ୍ଟମର ID ଲେଖିଦେବେ। Age of banking relationship with bank, ଆପଣ ସେହି ବ୍ୟାଙ୍କ ସହିତ କେତେ ଦିନ ହେଲା, କେତେ ବର୍ଷ ହେଲା ରିଲେସନସିପ୍ରେ ଅଛନ୍ତି ବା ସେହି ବ୍ୟାଙ୍କ ସହିତ ଆପଣଙ୍କର ସମ୍ପର୍କ କେତେ ବର୍ଷ ହେଲା ରହିଅଛି, ଆପଣଙ୍କର ଡେଟ୍ ଅଫ୍ ଓପନିଂ ଆକାଉଣ୍ଟରେ ତାହା ଲେଖାଯାଇଥିବ, ସେଇ ଓପନିଂ ଡେଟ୍ଟାକୁ ଏଠାରେ ପକାଇବେ। ତାପରେ ଦେଖନ୍ତୁ, existing loan details if any, bank name, loan type, loan amount, EMI, outstanding loan। ଯଦି ଆପଣ ପର୍ସନାଲ୍ ଲୋନ୍ ନେଇଥିବେ, ତାହେଲେ ଏଠାରେ ତାହାର ଡିଟେଲ୍ସ ଦେବେ। ଆଉ ଆପଣ ଭାବନ୍ତୁ ନାହିଁ କି ଆପଣ ଯଦି ଲୋନ୍ ନେଇ ସୁଝି ନାହାନ୍ତି ବା ଆଉଟଷ୍ଟାଣ୍ଡିଂରେ କିଛି ଆମାଉଣ୍ଟ ପକାଉଛନ୍ତି, ତାହେଲେ ସେ ଲୋନ୍ ସ୍କୁଟି ପାଇଁ ଦେବେ ନାହିଁ। ସେଇଟା ଭୁଲ, କାରଣ ଏଇଟା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ଅଟେ। ଲୋନ୍ ନେଇଥିଲେ ବି ମଧ୍ୟ ବା ଆଉଟଷ୍ଟାଣ୍ଡିଂ ଆମାଉଣ୍ଟ ଥିଲେ ମଧ୍ୟ ଲୋନ୍ ସ୍କୁଟି ପାଇଁ ଲୋନ୍ ନେଇପାରିବେ ଏବଂ ଏହି ଯୋଜନାର ଫାଇଦା ପାଇପାରିବେ। ତାପରେ ଦେଖନ୍ତୁ, income particulars, monthly amount in Rs, income from remuneration, sitting fee, incentive ଇତ୍ୟାଦି। ଯଦି ଏଇ EC ବା BLF EC, DLF EC ବା GPLF EC ଏବଂ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଯେତିକି ତାଙ୍କର ମାସିକ ପାରିଶ୍ରମିକ ହେଉ ବା ସିଟିଂ ଫିସ୍ ହେଉ ବା ଇନସେଣ୍ଟିଭ୍ ହେଉ, ତାହାକୁ ଏଠାରେ ମନ୍ଥଲି ୱାଇଜ୍ ଲେଖିବେ। ତାପରେ ଦେଖନ୍ତୁ, income from livelihood activity or other source if any। ଯଦି ସେ ଇନକମ୍ ଆଉ କୌଣସି ସଂସ୍ଥାରୁ କରୁଥାନ୍ତି, ମନେକର ଜଣେ EC member EC ଅଛନ୍ତି GPLFରେ ଏବଂ ସେ ତାଙ୍କ ଘରେ ଗୋଟେ ଛୋଟ ଦୋକାନଟିଏ ଦେଇଛନ୍ତି, ତାହେଲେ ସେଇ ଦୋକାନଟିରୁ କେତେ ଟଙ୍କା ଇନକମ୍ କରୁଛନ୍ତି, ଏଠାରେ ତାହାକୁ ଲେଖିବେ। ତାପରେ ଟୋଟାଲ୍ ଇନକମ୍କୁ ତଳେ ଲେଖିଦେବେ ଦୁଇଟି ଯାକକୁ ମିଶାଇ। ଏହାପରେ ଦେଖନ୍ତୁ, particulars of the two wheeler proposed to be purchased, manufacture, ଗାଡ଼ିର ନେମ୍ ଲେଖିବେ, ଭେହିକିଲ୍ ମଡ଼େଲ୍, ଏଠାରେ କେଉଁ ମଡ଼େଲର ଲେଖିବେ, ଟାଇପ୍ ବା କ୍ଲାସ୍ ଅଫ୍ ଟୁ ହ୍ୱିଲର୍, କେଉଁ ଟାଇପ୍ର, ପେଟ୍ରୋଲ କିମ୍ବା ଡିଜେଲ ବା ଇଲେକ୍ଟ୍ରିକାଲ, ଇୟର୍ ଅଫ୍ ମାନୁଫ୍ୟାକ୍ଚର, ଯେଉଁ ବର୍ଷ ଗାଡ଼ିଟି ମ୍ୟାନୁଫ୍ୟାକ୍ଚରିଂ ହେଇଛି ସେ ଇୟର୍ ଲେଖିବେ, ପ୍ରାଇସ୍ ଅଫ୍ the vehicle କେତେ ଟଙ୍କା ଲେଖିବେ, add insurance cost, add registration cost, add accessories cost, less dealer manufacture discount if any। ତାପରେ ଦେଖନ୍ତୁ, less margin money if any, amount of loan required, name and address of the showroom dealer seller to whom to the payment is to be made। ଏଠାରେ ନେମ୍ ଆଉ ଆଡ୍ରେସ୍ ଲେଖିବେ ସୋରୁମ୍ ଡିଲର ବା ସେଲରଙ୍କର ରାଇଟ୍ ସାଇଡ଼୍ରେ। ତାପରେ ଦେଖନ୍ତୁ, TIN of the showroom dealer seller, ଏଠାରେ ତାଙ୍କର ଟିନ୍ ନମ୍ବର ଲେଖିବେ। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ କୋଟେସନ୍ ନମ୍ବର ଆଉ ଡେଟ୍ ଲେଖିବେ। ପ୍ରପୋଜେଡ୍ ରିପେମେଣ୍ଟ ପିରିୟଡ଼, ଯେହେତୁ ଆମର ମ୍ୟାକ୍ସିମମ୍ 48 ମାସ ଅଛି, ଆପଣ ଯେତିକି ମାସ କରିବାକୁ ଚାହୁଁଛନ୍ତି ଏଠାରେ ମାସ ପକାଇବେ। ଏହାପରେ ପ୍ରପୋଜେଡ୍ ରିକ୍ୱାୟାର୍ଡ଼ ମନ୍ଥଲି ଇନଷ୍ଟଲମେଣ୍ଟ, ଆପଣ ଯେତିକି ମାସର କିସ୍ତି କରୁଛନ୍ତି ତା ହିସାବରେ ଏଠାରେ ମାସକୁ କେତେ ଟଙ୍କା ଆମାଉଣ୍ଟ ପଡ଼ିବ, ତା ଅନୁସାରେ ଏଠି ଆମାଉଣ୍ଟ ପକାଇବେ। Proposed mode of repayment, standing instruction, advance cheque etc। ଆପଣ ଆପଣଙ୍କ ବ୍ୟାଙ୍କରେ ଯେଉଁ ପ୍ରକାରରେ ପେମେଣ୍ଟ ହୋଇପାରିବ, ଏଠାରେ ସେହି ପ୍ରକାରର ଲେଖିବେ। ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ ବକ୍ସରେ ନିଜର ସୁଚିନ୍ତିତ ମତାମତ ନିଶ୍ଚିତ ଦେବେ।